ଆଉ ଏକ ଚାଞ୍ଚଲ୍ୟକର ଘଟଣା ନଜରକୁ ଆସିଛି। ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ 6 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ଆଜି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ରାୟଗଡ଼ା ଶିଶୁ କଲ୍ୟାଣ କମିଟି ନିକଟରେ ନାବାଳିକାକୁ ହାଜର କରାଯାଇଥିଲା। ଦୀର୍ଘ ସମୟ ଧରି ଉକ୍ତ ନାବାଳିକାଙ୍କୁ ସମସ୍ତ ପ୍ରଶ୍ନ ବିଷୟରେ ପଚରାଉଚରା କରୁଛି ଶିଶୁ କଲ୍ୟାଣ କମିଟି। ଏହି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଘଟିଥିବା ଜଣାପଡ଼ିଛି। ରାୟଗଡ଼ା ସଦର ବ୍ଲକ ଚୁଡ଼ି ଗ୍ରାମର ଜଣେ 17 ବର୍ଷର ନାବାଳକ କଲ୍ୟାଣସିଂହପୁରରେ ରହିଥିବା ଦେବଗିରି ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। ଉକ୍ତ ନାବାଳିକା ସହ ନାବାଳକର ପ୍ରେମ ସମ୍ପର୍କ ରହିବା ପରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ 6 ମାସର ଗର୍ଭବତୀ ହେବା ପରେ ନାବାଳିକାର ପରିବାର ଲୋକେ ଝିଅକୁ ନାବାଳକ ଘର ଯୁଡ଼ିକୁ ଆଣି ଛାଡ଼ି ଦେଇଥିଲେ। ଏହି ଘଟଣା ସଂକ୍ରାନ୍ତରେ ଖବର ପ୍ରଚାରିତ ହେବା ପରେ ରାୟଗଡ଼ା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନାବାଳିକାକୁ ଉଦ୍ଧାର କରି CWC ନିକଟରେ ହାଜିର କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି ବୋଲି CWC chairman ସୂଚନା ଦେଇଛନ୍ତି।
ବାଳିକା 13 ବର୍ଷର ଗର୍ଭବତୀ ହେଇଛି, ତାକୁ ଆଣିକି CWC ନିକଟରେ ହାଜର କରାଯାଇଛି। କ'ଣ ଚାଲିଛି ବର୍ତ୍ତମାନ ଆପଣଙ୍କର?
କେସିଂପୁର ଗୋଟେ ଆସିଛି, ଗୋଟେ ନାବାଳିକା ଝିଅଟା ଆସିଛି। ତାର ତ ସମ୍ପୂର୍ଣ୍ଣ ତଥ୍ୟ ଦେଇ ହେବନି, ଯେହେତୁ ଇନକ୍ୱାରି ଚାଲିଛି ଆଉ ଇନକ୍ୱାରି ପ୍ରୋସେସ୍ ବର୍ତ୍ତମାନ ତାର ଆରମ୍ଭ ହେଇଛି। ଆଉ ଇନକ୍ୱାରି ହେଲା ପରେ ଯାଇକରି ଗଭର୍ଣ୍ଣମେଣ୍ଟର ଆମର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ତାର କାର୍ଯ୍ୟକ୍ରମ ହେବ।
କ'ଣ ହେଇଛି ପ୍ରକୃତରେ?
କ'ଣ କହିଲେ ସାର୍?
କ'ଣ ହେଇଛି ପ୍ରକୃତରେ?
ପ୍ରକୃତରେ ସେ ଅଳ୍ପ ବୟସରେ ସେ ପ୍ରେଗନେନ୍ସି ହେଇଛି। ଆଉ ଡକ୍ଟର ଦେଖିଲା ପରେ ଜଣା ପଡ଼ିବ ତାର କେତେ ମାସ ହେଇଛି, କ'ଣ ହେଇଛି ଜଣା ପଡ଼ିବ। ଏପର୍ଯ୍ୟନ୍ତ ସେ କହିବା ଅନୁଯାୟୀ ସେଟା ସଠିକ କି ସଠିକ ନୁହେଁ, ସେଟା କହିହେବନି ସେଟା।
ଧନ୍ୟବାଦ।
ନା ବାନ୍ଧଲା ସୀତାଇ।
ପାଟି କରି କହିବ। ଝିଅକୁ କ'ଣ ହେଲା ମା?
ଝିଅକୁ ME ସ୍କୁଲରେ ଜଏନ୍ କରିଥିଲି। ସେ ପିଲା ଯାଉଥିଲା ଯେ ସେ କ'ଣ ଖରାପ କିଏ ଡାକିଲା ପୁଣି ଖରାପ କରିଦେଲା। ଏ ମାସ 5 ମାସ ହେଉଛି। ସେ ପିଲା ବି କିଛି କହିଲା ନାହିଁ। ସେ ପିଲା କଲେଜ ପଢ଼ୁଛି। ସେ ପିଲା ସରକାର ଦୟାରେ କ'ଣ କହିକି ଇଏ କରୁଛ ମୋ ଦୟାରେ ଏକା।
ଝିଅକୁ କେତେ ବର୍ଷ ହେଇଥିଲା ମା?
ଝିଅକୁ କି 4 13 ବର୍ଷ ଚାଲିଛି।
13 ବର୍ଷ।
ମେଚୁରିଟି ହେଇକିନା ଏଇଟା ସାର୍ 5 ମାସ ହେଉଛି ସାର୍। ହେଲା, ସେ ଖରାପ କରିକିନା ଇଏ କରିଦେଲା। ତାପରେ ଝିଅକୁ ବୁଝେଇ ବୁଝେଇ ବୁଝେଇକିନା ଆମେ ପଚାରିଲୁ ଯେ ସେ କହିଲା କ'ଣ ବଲ କରି ନାଇଁ, ସେ ପିଲାକୁ ମୁଁ ଦେଖେଇବି ବୋଇଲା, ଦେଖେଇଦେଲା ସାର୍। ହେଲା, ଆମେ ବି ଜାଣିନଥିଲୁ।
ସେ ପୁଅ ଘର କ'ଣ କହୁଛନ୍ତି?
ସେ ପୁଅ ଘର କ'ଣ କହୁଛନ୍ତି ସାର୍, ମୋତେ ମୁଁ ଜାଣିବି ନାହିଁ।
କ'ଣ ଚାହୁଁଛ ମା ଏବେ?
ଏବେ କ'ଣ ଚାହୁଁଛୁ ବୋଲେ ସେ ପୁଅ ଘରେ ଏକା ସବୁ ଦେଖିବେ ମା, ଆଉ କ'ଣ କରିବି?
ସେ ପିଲା ଏବେ ତମର ଝିଅ ପାଠ ପଢୁଛି କି ନା?
ହଁ, ପାଠ ପଢ଼ୁଥିଲା। ଏକ୍ଜାମ ଇଏ ଏକ୍ଜାମ ପରୀକ୍ଷା ଚାଲିଲା। ପରୀକ୍ଷା ହେଲା ପରେ ଆମର ଝିଅର ଏ ଅବସ୍ଥା ଶୁଣିଲୁ।
କୋଉ ସ୍କୁଲରେ ପଢୁଥିଲା?
ଏ ସିଂହପୁର, କଲ୍ୟାଣ ସିଂହପୁର ME ସ୍କୁଲରେ।
କେତେ ପଢୁଥିଲା?
କେତେ ପଢ଼ୁଥିଲା? ସିକ୍ସ ନାଇନ୍ କେତେ ପଢ଼ୁଥିଲା, ନଅ କି କେତେ ପଢ଼ ପଚାରିକି ସିକ୍ସ ପଢ଼ୁଥିଲା ସାର୍।
ଏବେ କ'ଣ ଚାହୁଁଛ?
ଏବେ କ'ଣ ଚାହିଁବି ବୋଲେ ସେ ପିଲାର ବଲରେ ଦେଖିଲେ ହେଲା। ସେ ବଲରେ ମୋର ପିଲା କେମିତି ଥିଲା ସେମିତି ବଲରେ ଇଏ କରିଦେଲେ ମୋତେ ଗୋଟେ ଜୀବନ ଶାନ୍ତି ଲାଗିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।